ମାଗଣାରେ ଚିକିତ୍ସା କରାଉଥିଲେ ନବୀନ, ମୋହନ ସରକାରରେ ଦେବାକୁ ପଡୁଛି ଟଙ୍କା। ସାହାଯ୍ୟ ପାଇଁ ଶୁଣିଲେନି ମୋହନ ସରକାର, ନିରାଶ ହୋଇ ନବୀନଙ୍କ ପାଖକୁ ଦୌଡ଼ିଗଲା କୁନି ଝିଅ। ହଁ ଆଜ୍ଞା, ପୂର୍ବ ସରକାରରେ ସମସ୍ତେ ମାଗଣାରେ ଚିକିତ୍ସା ପାଉଥିଲେ, କିନ୍ତୁ ଏବେ ମୋହନ ସରକାରରେ ଦେବାକୁ ପଡୁଛି ଟଙ୍କା। ଏପରିକି ସମ୍ପୂର୍ଣ୍ଣ ଚିକିତ୍ସା ବଦଳରେ ସ୍ୱାସ୍ଥ୍ୟ କାର୍ଡରେ ଅଧା ଚିକିତ୍ସା ମିଳୁଥିବା ଅଭିଯୋଗ ହେଉଛି। ଆଉ ମୋହନ ସରକାରଙ୍କ ଠାରୁ ନିରାଶ ହେବା ପରେ ପୂର୍ବରୁ ସାହାଯ୍ୟର ହାତ ବଢ଼ାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଧାଇଁ ଆସିଛି କୁନି ଝିଅଟି। ତେବେ କୁନି ଝିଅଟିର ନାଁ ହେଉଛି ବିଶ୍ୱ ଐଶ୍ୱର୍ଯ୍ୟା ପାଣ୍ଡେ। ଦୁରାରୋଗ୍ୟରେ ପୀଡ଼ିତ ହୋଇ ଶରୀର ପକ୍ଷାଘାତ ହେବା ସହିତ ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନ୍ୟର ସାହାଯ୍ୟ ବିନା ଚାଲିବା ମଧ୍ୟ ଅସମ୍ଭବ। ତେଣୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ପାଇଁ ନିବେଦନ କରିଥିଲେ ମଧ୍ୟ ବର୍ତ୍ତମାନର ସରକାରଙ୍କ କାନରେ ଏ କୁନି ଝିଅଟିର ସ୍ୱର ପଡ଼ିପାରୁନି। ଏପରିକି ସରକାରଙ୍କ ପକ୍ଷରୁ ମାଗଣା ଚିକିତ୍ସା ପାଇଁ କାର୍ଯ୍ୟକାରୀ ହେଉଥିବା ଆୟୁଷ୍ମାନ କାର୍ଡରେ ବି ଝିଅଟିର ଚିକିତ୍ସା ହୋଇପାରୁନି। ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ଝିଅଟିର ଲାଇଫ ଟାଇମ୍ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏବେ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ପୁଣି ଖରାପ ହେଉଥିବାରୁ ଆୟୁଷ୍ମାନ କାର୍ଡରେ ଚିକିତ୍ସା ପାଇଁ ହସ୍ପିଟାଲକୁ ଗଲେ ସେଠାରେ ଅଧା ଚିକିତ୍ସା ମିଳୁଥିବା ଅଭିଯୋଗ କରିଛନ୍ତି ଝିଅର ବାପା। ତେଣୁ ଏ ଦିଗରେ ନବୀନ ହିଁ ତାଙ୍କୁ ସାହାଯ୍ୟ କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ଆୟୁଷ୍ମାନ କାର୍ଡ଼ରେ ଆଜ୍ଞା କ'ଣ ବେନିଫିଟ୍ ଆଜ୍ଞା ମିଳିଲା ଆଜ୍ଞା? ସେ କେତେ ଖୁସିରେ ଯାଇଥିଲା, ଯାହା ମୋର ଇଞ୍ଜେକ୍ସନ୍ ଦିଆହେବ, ମୁଁ ପୁଣି ଆଜ୍ଞା କିଛି ମୋର ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ହେଲେ 6 ମାସ ପାଇଁ ମୁଁ ପୁଣି ଭଲରେ ରହିବି, ଇଏ କରିବି। କିନ୍ତୁ ଆଜ୍ଞା ସେ ଆଇଲା ବେଳକୁ କାନ୍ଦି କାନ୍ଦି ଆଇଲା, ମୋତେ ହାଫ୍ ଗ୍ରାମ ଦେଲେ। ମୁଁ କହିଲି ହାଫ୍ ଗ୍ରାମ ଆଜ୍ଞା ତାକୁ ଆଣିକି ଦେବି କେଉଁଠୁ? ହାଫ୍ ଗ୍ରାମର ତାର ରେଟ୍ ହେଉଛି ଆଜ୍ଞା 42,000 ପ୍ଲସ୍ 84,000 ପାଖାପାଖି ଗୋଟେ ଗ୍ରାମ ପଡ଼ୁଛି ଆଜ୍ଞା। କିନ୍ତୁ ପ୍ରୋବ୍ଲେମଟା ହେଲେ ହେଲା ଆଜ୍ଞା, ହାଫ୍ ଗ୍ରାମରେ ତାକୁ ଫେରେଇଲେ, ଲାଷ୍ଟକୁ ଗୋଟେ ଅଏଣ୍ଟମେଣ୍ଟ ଦେଲେ ନାହିଁ କି ଗୋଟେ ଟ୍ୟାବଲେଟ୍ ବି ଦେଲେ ନାହିଁ। କହିଲେ ଆପ୍ରୁଭାଲ୍ ନାହିଁ ତୁମର, ତୁମେ ସବୁ ଜିନିଷ କିଣିକି ଆଣ, ଆଉ ହାଫ୍ ଗ୍ରାମ କିଣିକି ଆଣ, ଆମେ ଲଗେଇଦେବୁ। ଏଇଆ ହେଉଛି ପ୍ରୋବ୍ଲେମ୍ ଆଜ୍ଞା, ଏଇଆ ହେଉଛି ସିଚୁଏସନ୍। ହେଲେ ଆମର ଆୟୁଷ୍ମାନ କାର୍ଡ଼ରେ ଯଦି ଏଇସବୁ ପ୍ରୋବ୍ଲେମ୍ ହେବ, ତାହେଲେ ଆମେ ଆଗକୁ କେମିତି ଯିବୁ ଆଜ୍ଞା? ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜ୍ଞା ଆମର ନବୀନ ପଟ୍ଟନାୟକ ସାର୍ ତାକୁ କହିଥିଲେ ତାର ଲାଇଫ୍ ଟାଇମ୍ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ବି ଦେଖା ହେଇଥିଲା ଆଜ୍ଞା, ଗତ ବର୍ଷ ଦେଖା ହେଇଥିଲା, 3 ଥର ଆସିକି ଦେଖା ହେଇଥିଲା। ନବୀନ ସାର୍ କହିଥିଲେ ତୋର ଯେଉଁ କୌଣସି ପ୍ରୋବ୍ଲେମ୍ ହେବ ତୁ ମୋତେ କହିବୁ ଆଜ୍ଞା। ତେଣୁକରି ସିଏ ତାର ପ୍ରଥମ ଇଏ ଆଜ୍ଞା, ସେ ନବୀନ ପଟ୍ଟନାୟକ ବହୁତ ଭଲ ପାଏ, ତେଣୁକରି ସେ ଆସିଛି ଆଜି ନବୀନ ପଟ୍ଟନାୟକ ସହ ଦେଖା କରିବା ପାଇଁ ଆସିଛି। ତାର ଯେଉଁ ପ୍ରୋବ୍ଲେମଟା ଏଇଲେ ଅଛି, ସେଇ ପ୍ରୋବ୍ଲେମଟା ନବୀନ ସାର୍ଙ୍କୁ କହିବ।
ଆଜ୍ଞା, ମୋର ଦୀର୍ଘ 15 ବର୍ଷ ହେବ ଦେହ ଖରାପ ଅଛି। ମୁଁ 2015ରେ ସିଏ ପୂର୍ବତନ ନବୀନ ପଟ୍ଟନାୟକଙ୍କ ସାର୍ ଦେଖା ହେଇଥିଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ସେ ମୋ ଟ୍ରିଟମେଣ୍ଟ କରିଥିଲେ। ତାପରେ ଦେଢ଼ ବର୍ଷ ତଳେ ବି ମୋ ଦେହ ଖରାପ ହେଇଥିଲା, ସେତେବେଳେ BSKY ଥିଲା। BSKYରେ ମୁଁ ଭଲରେ ଟ୍ରିଟମେଣ୍ଟ ହେଇପାରିଥିଲି। ଯେଉଁ ଇଞ୍ଜେକ୍ସନ୍ ମୁଁ 1 ଗ୍ରାମର ନିଏ, ଏବେ ମୁଁ ଆୟୁଷ୍ମାନ ଭାରତ କାର୍ଡ଼ ନେଇକି ଯାଇଥିଲି ହସ୍ପିଟାଲ ଟ୍ରିଟମେଣ୍ଟ ହେବା ପାଇଁକି, ସେଇ କାର୍ଡ଼ରେ ମୋତେ ହାଫ୍ ଗ୍ରାମ ମିଳିଲା, ଆଉ ଅଧେ ଗ୍ରାମ ମୋତେ ମିଳିନି। ସେମିତି ଇଞ୍ଜେକ୍ସନ୍ ଦିଆଯାଏନି, ଡକ୍ଟର ବି ପାଟି କଲେ କି ଏମିତି ଇଞ୍ଜେକ୍ସନ୍ ଦିଆଯାଏନି, କିନ୍ତୁ ସେମାନେ କହିଲେ କି ତୁମେ ଯଦି ଆଉ ହାଫ୍ ଗ୍ରାମ ଦେବ ତାହେଲେ ସେଇଟା ତୁମେ ହାତରୁ ପଇସା ଦେଇ କିଣିକି ଆଣିବ। ଯଦି 90,000 ଟଙ୍କା।
ପାଖାପାଖି ସେଟା କେତେ ଟଙ୍କା ଆସୁଛି? ଆଚ୍ଛା, ସେ ଆପଣ କହିଲେ ଆପଣ ହାତରୁ କିଣିବାକୁ ପଡ଼ିବ?
ଆଜ୍ଞା।
ତାପରେ?
ତାପରେ ଆମେ ନ ଦେଇକି ପଳେଇ ଆସିଲୁ। ଆମେ ସାର୍ ଏକୁଟିଆ ନୁହେଁ, ସେଠି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ BSK କାର୍ଡ଼ଟା ଭଲ ଥିଲା, ଆୟୁଷ୍ମାନ ଭାରତ କାର୍ଡ଼ ପାଇଁକା ସବୁ ଲୋକ ସେଠି ହଇରାଣ ହେଉଛନ୍ତି। ଟେଷ୍ଟ କରିବା ପାଇଁ ଗଲେ ହାତରୁ ପଇସା ଦେଇ କରୁଛନ୍ତି, ମେଡ଼ିସିନ ଗୋଟେ କିଣିବା ପାଇଁ ଗଲେ ହାତରୁ ପଇସା ଦେଇକି ମେଡ଼ିସିନ କିଣୁଛନ୍ତି। ତାଠୁ ବରଂ ଭଲ ଆୟୁଷ୍ମାନ ଭାରତ କାର୍ଡ଼କୁ ହଟେଇ ଦେଇକି BSKକୁ ଲାଗୁ କରିବା ଦରକାର।
ତେବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଝିଅଟିକୁ ଭେଟି ନଥିବା ଜଣାପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।